ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳର ଏକମାତ୍ର ରାଷ୍ଟ୍ରାୟତ୍ତ ଉଦ୍ୟୋଗ କର୍ମଚାରୀଙ୍କ ଭବିଷ୍ୟତ ଅନିଶ୍ଚିତତା ଘେରକୁ ଠେଲି ହୋଇଯାଇଛି। ସାରା ରାଜ୍ୟରେ ଲକଡାଉନ ଓ 11ଟି ଜିଲ୍ଲାରେ ସଟ୍ଡାଉନ କଟକଣା ଜାରି ରହିଥିବା ବେଳେ ପ୍ରାୟ 4 ମାସ ହେବ ଦରମା ପାଇନାହାନ୍ତି କର୍ମଚାରୀ। କେହି କେହି କର୍ମଚାରୀ ପରିବାର ପ୍ରତିପୋଷଣ ପାଇଁ ପରିବା ବିକ୍ରି କରିବା ଆରମ୍ଭ କରିଦେଇଛନ୍ତି।
ଆଜିକି 4 ମାସ ହେଲା ନୀଳାଞ୍ଚଳ ପ୍ଲାଣ୍ଟ ଦରମା ନ ଦେଉଥିବାରୁ ଆମେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛୁ, ଯେ କି ମାନେ ପରିବାର ଚଳାଇବା ପାଇଁ, ପ୍ରତିପୋଷଣ କରିବା ଭାରି ଅସୁବିଧା ହେଲା, ଯାହାକି ଲକଡାଉନ୍ ବି ହେଇଗଲା ଆଉ ଯାହା ପଇସା ପତ୍ର ଥିଲା ସବୁ ସରିଗଲା। ବାଧ୍ୟ ହେଇକି ମୁଁ ଆଜି ଯେ କି ରାଜରାସ୍ତାରେ ପରିବା ବିକୁଛି।
ତ ଯଦି ସରକାର ସେତିକି କିଛି ସହଯୋଗ କରିଥାନ୍ତେ, ମାଇନ୍ସ ଯଦି କାର୍ଯ୍ୟକ୍ରମ ହେଇଥାନ୍ତା, ତାହେଲେ ଆମ ପ୍ଲାଣ୍ଟଟା ଅତି ସୁରୁଖୁରୁରେ ଲାଭରେ ଚାଲିଥାନ୍ତା। କିନ୍ତୁ ସେତିକି ତାହା ହେଇପାରିଲା ନାହିଁ। କଞ୍ଚାମାଲର ଅଭାବ ଦର୍ଶାଇ ତାକୁ ପ୍ରାୟ ଜୁଲାଇ ମାସଠୁ ଆଜକୁ 10 ମାସରୁ ଉର୍ଦ୍ଧ୍ୱ ହେବ କାରଖାନା ବନ୍ଦ ରହିଛି।
ନୀଳାଚଳ ଇସ୍ପାତ ନିଗମରୁ ଏମ୍ଏମ୍ଟିସି ସମେତ 6ଟି ଅଂଶୀଦାର ସଂସ୍ଥା ପୁଞ୍ଜି ପ୍ରତ୍ୟାହାର କରିସାରିଛନ୍ତି। ପ୍ରଥମେ କାରଖାନାର ବ୍ଲାଷ୍ଟ ଫର୍ନେସ୍ ଓ ଷ୍ଟିଲ୍ ମେଲ୍ଟିଂ ସପ୍ ବନ୍ଦ ହୋଇଯାଇଥିବା ବେଳେ ଗତ ମାର୍ଚ୍ଚ 30ରୁ କୋକୋଭେନ୍ ପ୍ଲାଣ୍ଟ ବନ୍ଦ ହେବାକୁ ବସିଛି। କାରଖାନା ପାଇଁ ନିଜ ଭିଟାମାଟି ହରାଇଥିବା 450 ବିସ୍ଥାପିତ ପରିବାର ସମେତ ଶତାଧିକ ଶ୍ରମିକ କର୍ମଚାରୀ ଆନ୍ଦୋଳନ ଜାରି ରଖିଛନ୍ତି। ଏବେ କାରଖାନାର ସ୍ଥାୟିତ୍ୱକୁ ନେଇ ଚିନ୍ତାରେ ପଡ଼ିଛନ୍ତି କାର୍ଯ୍ୟରତ ଶ୍ରମିକ ଓ କର୍ମଚାରୀ। କାରଖାନା ବନ୍ଦ ରହିଥିବାରୁ ଶ୍ରମିକଙ୍କ ଭାଗ୍ୟ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି।
ପ୍ଲାଣ୍ଟ ବନ୍ଦ ହେଲା ପରେ ଯେଉଁ 4 ମାସ ହେଲା ଲୋକ ସବୁ ସାଲାରୀ ପାଉନାହାନ୍ତି। ତାଙ୍କର ଯେଉଁମାନେ କି ଜମିବାଡ଼ି ଦେଇଛନ୍ତି, ବିସ୍ଥାପିତ ଲୋକ ଆଜି ହେଉଛନ୍ତି ଦାଣ୍ଡର ଭିକାରୀ ହେଇଯାଇଛନ୍ତି କି, ଯାହାଫଳରେ କି ସେମାନେ କି ବର୍ତ୍ତମାନ ଖାଦ୍ୟର ଘୋର ଅଭାବ ଦେଖାଗଲାଣି ତାଙ୍କର। ବର୍ତ୍ତମାନ କି ବିସ୍ଥାପିତ ଲୋକ ଯେଉଁମାନେ କି ଜମି ବାଡ଼ି ଦେଇଯାଇଛନ୍ତି, କିଛି ନାହିଁ ତାଙ୍କ ପାଖରେ।
ଯେ କୋଭିଡ଼-19 ପିରିୟଡ଼ରେ କେନ୍ଦ୍ର ଏବଂ ରାଜ୍ୟ ସରକାର ଆମମାନଙ୍କୁ ଅନୁରୋଧ କଲେ ଯେ ଷ୍ଟେ ଏଟ୍ ହୋମ୍, ଏହାର ଅର୍ଥ ହେଲା ଘରେ ରୁହ, କାହାର ଦରମା କଟାଯିବ ନାହିଁ। ଆମେ ମଧ୍ୟ ତାକୁ ମାନି ଆମେ ଘରେ ରହିଲୁ। ଆଜିକି 4 ମାସ ହେଲା ଆମେ ଦରମା ପାଉନାହୁଁ। ଆମର ପିଲା ଛୁଆମାନେ ଭୋକ ଉପାସରେ ଘରେ ପଡ଼ିଛନ୍ତି।
ସେପଟେ ବିସ୍ଥାପିତ ପରିବାରଙ୍କ ସହିତ ଶ୍ରମିକ ଓ କର୍ମଚାରୀମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଅଧିକ ପୁଞ୍ଜି ବିନିଯୋଗ କରିବାକୁ ଦାବି ହୋଇଛି। ଏଥିସହ କାରଖାନାର ପୁନରୁଦ୍ଧାର କରିବା ସହ କାରଖାନାର ସ୍ଥାୟିତ୍ୱ ଏବଂ ଶ୍ରମିକ କର୍ମଚାରୀଙ୍କ ସାମାଜିକ ଅର୍ଥନୈତିକ ସୁରକ୍ଷା ଦାବି ହୋଇଛି। ଅନ୍ୟପକ୍ଷରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହେବ।
ଆମର କ୍ୟାରିୟର ବେଶୀ ଫାର୍ଷ୍ଟ କ୍ଲାସ୍ ଥିଲା। ଆମେ ଚାକିରି କଲୁ ଯେ ଆମ ଜୀବନ ସାରା ଖୁସିରେ ଏଠି ରହିବୁ। କିନ୍ତୁ 20 ବର୍ଷ ଚାକିରି କଲା ପରେ ଆଜି ଯେଉଁ ଅବସ୍ଥା ହେଇଛି, ଏଥିପାଇଁ ଆମେ ଦାୟୀ କାହାକୁ କରିବୁ? ମୋ ମତରେ ଦାୟୀ ହେଉଛି ଯେ କେନ୍ଦ୍ର ସରକାର ଯାହା ଥିଲା, 70% କେନ୍ଦ୍ର ସରକାରଙ୍କର ପ୍ଲାଣ୍ଟ, ଓଡ଼ିଶା ସରକାର 30%। ତ 70% କେନ୍ଦ୍ର ସରକାରଙ୍କର, ଯିଏକି MMTC ministry of commerce ଅଣ୍ଡରରେ ଯାଉଛି। ତ ସିଏ ଆଜି 5 ମାସ ତଳେ ହାତ ଟେକିଦେଲେ ପ୍ଲାଣ୍ଟକୁ ଚଲେଇବେନି।
ତାଙ୍କର ୱାର୍କର୍ସ ମାନେ, ଏମ୍ପ୍ଲୟିଜ୍, ସେମାନେ ବାରମ୍ବାର ଆନ୍ଦୋଳନ କରୁଛନ୍ତି, କାରଣ ସେମାନେ ଲାଷ୍ଟ 4 ମନ୍ଥସ୍ ହେଲା ସେମାନେ ଦରମା ପାଇନାହାନ୍ତି। ସେ ଯେଉଁ ଫାଇନାନ୍ସିଆଲ ଡିଫିକଲ୍ଟିଜ୍ ଅଛି, ସେଥିରେ ସେମାନେ ସରକାରଙ୍କ ସହିତ ଆଲୋଚନା କରୁଛନ୍ତି କିଭଳି ଭାବରେ ତାଙ୍କର ସର୍ଟ ଆଉଟ୍ କରାଯିବ।
କୁହାଯାଏ ଏହା ହେଉଛି ରତ୍ନଗର୍ଭା ସୁକିନ୍ଦା। ଏଠି ମାଟି ତଳେ ରତ୍ନର ଭଣ୍ଡାର ଆଉ ମାଟି ଉପରେ ଭୋକର ଭୂଗୋଳ। ନିଜର ଜୀବନ ଓ ଜୀବିକା ପାଇଁ ଯେ ଭିଟାମାଟି ଦେଲା ପରେ ଆଜି ହେଇଯାଇଛନ୍ତି ନିଃସ୍ୱ। କେବେ ସରକାରଙ୍କର ଶୁଭଦୃଷ୍ଟି ଏମାନଙ୍କ ଉପରେ ପଡ଼ୁଛି ଆଉ କେବେ ଏମାନଙ୍କର ସମସ୍ୟା ସମାଧାନ ହେଉଛି, ଦେଖିବାକୁ ବାକି ରହିଲା। ଯାଜପୁର ପ୍ରକାଶ ରାଉତ, କନକ ନ୍ୟୁଜ୍।